Hello friends, welcome to the channel Smart Study Education. ତ ଗେଷ୍ଟ ଫ୍ୟାକଲ୍ଟି ବା TGT, PGT ଭ୍ୟାକେନ୍ସିକୁ ନେଇକି ଆଜି ବି ବହୁତ ଗୁଡ଼ିଏ କଲେଜର ଅପଡ଼େଟ୍ ରହିଛି, ସ୍କୁଲ କଲେଜର ଅପଡ଼େଟ୍ ରହିଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖିବ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପ୍ରଥମ ଅପଡ଼େଟ୍ ହେଉଛି DRRC Samantaray Institute of Science and Technology, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଥିରେ ତୁମର UG PG degree ପାଇଁ ଷ୍ଟୁଡେଣ୍ଟ ପାଇଁ ତୁମର ଲେକ୍ଚରର ପୋଷ୍ଟ ଭ୍ୟାକେନ୍ସି ରହିଅଛି, ଯେଉଁଟା ତୁମର ଯେଉଁ ରହିଛି professor, assistant professor, principal, lecturer ଏସବୁ ଭ୍ୟାକେନ୍ସି ରହିଛି। ତା ସହ ଡାଟା ଏଣ୍ଟ୍ରି, ଲାଇବ୍ରେରିଆନ୍ ବି ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି, ପିଇଟିର ବି ଭ୍ୟାକେନ୍ସି ରହିଛି। ତ ଆମେ ଲେକ୍ଚରର ପୋଷ୍ଟ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଟା ରହିଛି ସାଇନ୍ସ ଷ୍ଟ୍ରିମ୍ର ରହିଛି ତୁମର botany, chemistry, computer science, geology, mathematics, physics, zoology, website and graphic designer। Arts ଷ୍ଟ୍ରିମ୍ର ରହିଛି anthropology, economics, education, geography, Hindi, history, Sanskrit, political science, sociology, English, Odia। ଆଉ ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ଅଛି, ନେଟ୍ ୱିଥ୍ PhD ବା MPhil ରହିଥିବା ଦରକାର। ତା ସହିତ ନିଟ୍ ବା JEE ରହିଥିବା ଦରକାର। ଯେଉଁ ରହିଲା ହେଉଛି advance teaching and with lab experience ରହିଥିବା କ୍ୟାଣ୍ଡିଡେଟ୍ ଯେଉଁଟା ଅଛି, ତାକୁ ଅଧିକ ପ୍ରିଫରେନ୍ସ ଦିଆଯିବ। ସମସ୍ତେ ପକାଇ ପାରିବେ, ବଟ୍ ଏଇଭଳିଆ କ୍ୱାଲିଫିକେସନ୍ ଯାହା ପାଖରେ ଥିବ ତାକୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯେଉଁ ରହିଲା ହେଉଛି ଲେଖା ହେଇଛି ସ୍ୟାଲେରୀ, ଯେଉଁ ଲେକ୍ଚରର ପୋଷ୍ଟ ସ୍ୟାଲେରୀ ରହୁଛି, MSc ବା MA ପାଇଁ ଯେଉଁ ରହିଲା ହେଉଛି 24,500, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ MPhil ପାଇଁ ଯେଉଁ ରହିଲା ହେଉଛି, MPhil ଯିଏ କରୁଥିବ 30,500, ପ୍ରଫେସର ପାଇଁ ଯିଏ PhD କରୁଥିବ 36,500 ରହୁଛି। ତ ଇଣ୍ଟରଭ୍ୟୁ ପୂର୍ବରୁ ତୁମକୁ ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼ିବ। ନିଜର CV ସହିତ ସବୁ ସାର୍ଟିଫିକେଟ୍କୁ ଆଟେଷ୍ଟେଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋକୁ ଆଟେଷ୍ଟେଡ଼ ଆଉ ଗୋଟେ ID ପ୍ରୁଫ୍କୁ ଆଟେଷ୍ଟ କରି ତୁମେ ମେଲ୍ କର। ତାଙ୍କର ଯେଉଁ ଦୁଇଟା ମେଲ୍ ଅଛି, sistprincipal@gmail.com ସେଥିରେ କିମ୍ବା sistindia@gmail.com, ଏଇ ଦୁଇଟା ମେଲ୍ ଭିତରୁ ତୁମେ ହେଉଛି ମେଲ୍ କର ନିଜର ସିଭିକୁ। ନେକ୍ସଟ ଅପଡ଼େଟ୍ ରହିଛି ଯେଉଁଟା ହେଉଛି ସରସ୍ୱତୀ ଜ୍ଞାନ ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ରହିଲା ଅଛି ତୁମର ଭୁବନେଶ୍ୱର ରହିଛି, ମେଣ୍ଢାଶୁଳ ଭୁବନେଶ୍ୱର ରହିଛି, ଯେଉଁଥିରେ ଫ୍ୟାକଲ୍ଟି ଆବଶ୍ୟକ ରହିଛି ତୁମର PGT ପାଇଁ physics, chemistry, IT, bio, English, Odia ପାଇଁ ଦରକାର, ଯେଉଁଥିରେ ହେଉଛି 5 ଇୟର୍ ଏକ୍ସପିରିଏନ୍ସ ମାଗିଅଛି। ସେମିତି TGT ପାଇଁ ରହୁଛି କ'ଣ ଅଛି, BSc PCM ବା CBZ କରିଥିବା ଦରକାର, ଯେଉଁ ରହିଲା ହେଉଛି BSc ସହିତ CCM ବା CBZ ଆଉ BA honours ରହିଥିବା ଦରକାର, ଯେଉଁଥିରେ BA degree ମଧ୍ୟ ରହିଥିବା ଦରକାର TGT ପୋଷ୍ଟରେ ଯେଉଁ ରହିଲା ହେଉଛି। ତ ଏଇଟା ରହୁଛି ତୁମର ହେଉଛି ଭ୍ୟାକେନ୍ସି। ତ ସେଥିପାଇଁ କ'ଣ ହେଉଛି, ତୁମର 15 ଡେଜ୍ ଭିତରେ ନିଜର ସିଭିକୁ ସେଣ୍ଡ କର, ଯେଉଁଟା ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁ ରହିଲା ହେଉଛି ତୁମର sbm.baramunda@gmail.comରେ ହେଉଛି ନିଜର ସିଭିଟାକୁ ପ୍ରଥମେ ସେଣ୍ଡ କର। ଦେନ୍ ଇଣ୍ଟରଭ୍ୟୁ କେବେ କ'ଣ ସେମାନେ ଜଣେଇବେ। ନେକ୍ସଟ ଅପଡ଼େଟ୍ ରହିଲା ସାବିତ୍ରୀ ଗୋପାଳ ଡିଗ୍ରୀ କଲେଜ ବିରବିରା, ଯେଉଁଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ତୁମର ଫ୍ୟାକଲ୍ଟି ପାଇଁ, ଗେଷ୍ଟ ଲେକ୍ଚରର ପାଇଁ ଯେଉଁ ରହିଲା ଅଛି, ଯେଉଁଥିରେ ହେଉଛି ହିଷ୍ଟ୍ରିର ଗୋଟିଏ ପୋଷ୍ଟ, ପଲିଟିକାଲ ସାଇନ୍ସର ଗୋଟିଏ ପୋଷ୍ଟ, ଓଡ଼ିଆର ଗୋଟିଏ ପୋଷ୍ଟ, ଇକୋନୋମିକ୍ସର ଗୋଟିଏ ପୋଷ୍ଟ ଆଉ ଇଂଲିଶର ଗୋଟିଏ ପୋଷ୍ଟ ରହିଅଛି। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ 30/4/2026 ରହିଛି 8ଟା AMରେ। ଆଉ ଇଣ୍ଟରଭ୍ୟୁ ଡେଟ୍ ଦିନ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ document xerox copy, passport size photo, ID proof ନେଇକି ଯାଇଥିବ। କ୍ୱାଲିଫିକେସନ୍ ଅଛି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ସେଇ ସବଜେକ୍ଟ ଗୁଡ଼ିକର। ତା ସହିତ ନେଟ୍, MPhil ବା PhD ଯିଏ ଥିବ ତାକୁ ଅଧିକ ପ୍ରିଫରେନ୍ସ ଦେବେ, ବଟ୍ ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବ। ନେକ୍ସଟ ଅପଡ଼େଟ୍ ରହିଲା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ଯେଉଁଟା ଅଛି ଭଞ୍ଜପୁର ମୟୂରଭଞ୍ଜରେ ଅଛି, ଯେଉଁ ରହିଲା ଅଛି, ସେଥିରେ ତୁମର ବି ମଧ୍ୟ ଭ୍ୟାକେନ୍ସି ରହିଛି। କଣ୍ଟ୍ରାକ୍ଚୁଆଲ ଯେଉଁ ରହିଲା ଟିଚର ଭ୍ୟାକେନ୍ସି ରହିଛି, ଯେଉଁଟା TGT social ସାଇନ୍ସର ଭ୍ୟାକେନ୍ସି ରହିଅଛି। ଆଉ ଯାହାର ଯେଉଁ ରହିଲା ଅଛି ଇଣ୍ଟରଭ୍ୟୁ ଡେଟ୍ ରହୁଛି 30 ଏପ୍ରିଲ 2024, 30 ଏପ୍ରିଲ 2026 ରହିଛି। ସୋସିଆଲ ସାଇନ୍ସ ସବଜେକ୍ଟ ରହୁଛି, ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ହେଉଛି BEd degree ରହିଥିବା ଦରକାର। ତା ବାଦେ ତୁମର ଯେଉଁ ରହିଛି CTET qualify ଯଦି କରିଛ ତେବେ ତୁମେ ହେଉଛି ଏଲିଜିବଲ୍। ଯେଉଁ ରହିଛି 11ଟା AMରେ ତୁମର ଇଣ୍ଟରଭ୍ୟୁ ରହୁଛି 30 ଏପ୍ରିଲ 2026 ସୋସିଆଲ ସାଇନ୍ସ ସବଜେକ୍ଟର। ନେକ୍ସଟ ଅପଡ଼େଟ୍ ହେଉଛି ସେଣ୍ଟ ଅନଲଡ୍ସ HS school ଯେଉଁ ରହିଲା ଅଛି, ଯେଉଁଥିରେ କଳିଙ୍ଗ ବିହାର ଭୁବନେଶ୍ୱର ରହିଛି, ଯେଉଁଥିରେ ହେଉଛି ଟିଚର ରିକ୍ୱାର୍ଡ଼ ଅଛି, ଯେଉଁଟା TGT history teacher required ରହୁଛି, ଯେଉଁଟା ICSE ବୋର୍ଡ଼ରେ ତୁମର ସ୍କୁଲ ରହୁଛି, ଯେଉଁଟା ଇଂଲିଶ ମିଡ଼ିୟମ୍ ଇନଷ୍ଟିଟ୍ୟୁସନ୍ ରହୁଛି। ତ ହିଷ୍ଟ୍ରି ଟିଚର ପାଇଁ ଯେଉଁ ରହିଲା ଅଛି, ଯାହାର ଇଣ୍ଟରଭ୍ୟୁ ପାଇଁ ପ୍ରଥମେ କ'ଣ କରିବ, ନିଜର ସିଭିକୁ ସେଣ୍ଡ କରିବା ପାଇଁ ପଡ଼ିବ। CV sender last date ହେଉଛି 30 ଏପ୍ରିଲ 2024, ଯେଉଁଟା ହେଉଛି manager sas489@gmail.comର ନିଜର ସିଭିକୁ ସେଣ୍ଡ କର, ଯେଉଁଥିରେ ହେଉଛି ଇଂଲିଶ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ରହିଥିବା ଦରକାର କ୍ୟାଣ୍ଡିଡେଟ୍, ଗ୍ରାଜୁଏସନ୍ ସହିତ ହେଉଛି BEd degree କରିଥିବା ଦରକାର, ତା ବାଦେ CTET qualify କରିଥିବା ଦରକାର, ଦେନ୍ କମ୍ପ୍ୟୁଟର ନଲେଜର ପ୍ରଫିସିଏନ୍ସି ରହିଥିବା ଦରକାର। ଦେଲେ ଯାଇକି ଅଛି ସେମାନେ ଅଧିକ ତୁମକୁ ଚାନ୍ସ ଦେବା, ପ୍ରିଫରେନ୍ସ ଦେବେ ଯେଉଁ ରହିଲା ହେଉଛି। ନେକ୍ସଟ ଯେଉଁ ରହିଲା ହେଉଛି ଅପଡ଼େଟ୍ ରହିଲା ହେଉଛି ମଦର୍ସ ପବ୍ଲିକ୍ ସ୍କୁଲ, ଯେଉଁଟା ସେରଗାଁ ବାଲେଶ୍ୱରରେ ରହିଅଛି, ଯେଉଁଥିରେ ହେଉଛି application for NTT, PRT, TGT, clerk, marketing person ଯେଉଁ ରହିଲା ଅଛି, ହଷ୍ଟେଲ ୱାର୍ଡେନ୍ ଏସବୁ ପାଇଁ ଯେଉଁ ରହିଲା ଅଛି ତୁମର ଭ୍ୟାକେନ୍ସି ରହିଅଛି, ଯେଉଁଥିରେ ହେଉଛି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁ ମାନେ ଅଛି ତାଙ୍କର ୱେବସାଇଟ୍ ଯେଉଁ ଅଛି mothersbaleswar.com edu.in ରହୁଛି ତାଙ୍କର ୱେବସାଇଟ୍କୁ ଯାଇକି ତୁମେ ଆପ୍ଲାଏ କର। ଯେଉଁ ଯେଉଁ ପୋଷ୍ଟରେ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, TGT post ବା PRT post ଯେଉଁଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯାଇକି ସେଠି ଆପ୍ଲାଏ କର। ଆପ୍ଲାଏ କଲା ପରେ ସେମାନେ ତୁମକୁ ଜଣେଇବେ କେବେ କ'ଣ ତାଙ୍କର ଇଣ୍ଟରଭ୍ୟୁ ରହୁଅଛି। ନେକ୍ସଟ ରହିଲା ହେଉଛି ଟିଚର ରିକ୍ୱାର୍ଡ଼, ଯେଉଁଟା ଅଛି ପ୍ରି ପ୍ରାଇମେରୀ ଟିଚର ଆବଶ୍ୟକ ରହିଛି, ଯେଉଁଟା ଗ୍ରାଜୁଏସନ୍ ସହିତ BA degree ରହିଥିବା ଦରକାର, ଯାହାର ସାଲେରୀ 25,000 ରହୁଛି। ରେନବୋ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁଟା ଅଛି, ପ୍ରାଇମେରୀ ଟିଚର ଆବଶ୍ୟକ, pre primary teacher, PRT teacher ଆବଶ୍ୟକ ରହୁଛି। ରେନବୋ ଇଣ୍ଟରନ୍ୟାସନାଲ୍ ସ୍କୁଲ ଯେଉଁଟା ଗ୍ରାଜୁଏସନ୍ ସହିତ BA degree କରିଥିବା ଦରକାର। ତ ନିଜର ସିଭିକୁ କ'ଣ ହେଉଛି rainbowinternationalschool24@gmail.com ନିଜ ସିଭି ସେଣ୍ଡ କର, ଦେଲେ ସେମାନେ ତୁମକୁ ଜଣେଇବେ କେବେ କ'ଣ ଇଣ୍ଟରଭ୍ୟୁ ରହୁଅଛି। ତ ଏଇଟା ରହିଲା ହେଉଛି ଅପଡେଟ୍। ଏମିତି guest lecture related, PGT TGT related update ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲକୁ ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କର, ଯେଉଁଟା ଡେସ୍କ୍ରିପସନ୍ ଲିଙ୍କ୍ ଅଛି। Thank you so much. Jay Jagannath.